ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମିକ୍ସ ଲର୍ଣ୍ଣିଂ ହବ୍ ଚ୍ୟାନେଲକୁ। ପିଲାମାନେ, ଦେଖିପାରୁଛ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରକ 2025, ଯେଉଁଟାକି ଅଷ୍ଟମ ଶ୍ରେଣୀର ସାହିତ୍ୟ ପେପର ନେଇ ଆସିଛି, ଯେଉଁଟାକି ଦେଖିବା ଆମେ ପ୍ରଶ୍ନ ଏବଂ ଉତ୍ତର ସହିତ। ତ ଆଶା କରୁଛି ପିଲାମାନେ, ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ଅନ୍ କରିନିଅ। ସାଙ୍ଗମାନେ ଯଦି ଜାଣିନାହାନ୍ତି, ସେୟାର କରିନିଅ। କାରଣ ହେଲା, ନିଶ୍ଚିତ ରୂପରେ ଆଗକୁ ଯେତିକି ସବୁ ପରୀକ୍ଷା ଆସିବ, ସମସ୍ତ ବିଷୟ ଗୁଡ଼ିକର, ସମସ୍ତ ସବଜେକ୍ଟର ପ୍ରଶ୍ନ ଏବଂ ଉତ୍ତର ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଆଯାଉଛି, ଯେଉଁଟାକି 6 କ୍ଲାସ୍ରୁ 10 କ୍ଲାସ୍ ସମସ୍ତ ପରୀକ୍ଷା, ଅର୍ଦ୍ଧବାର୍ଷିକ, ବାର୍ଷିକ ସମସ୍ତ ପରୀକ୍ଷା, ବୁଝିପାରିଲ ତ? ନିଶ୍ଚିତ ପ୍ରଶ୍ନ ଏବଂ ତା'ର ଉତ୍ତର ପ୍ରୋଭାଇଡ଼ କରିଦିଆଯାଉଛି, ଯୋଗାଇ ଦିଆଯାଉଛି। ସମସ୍ତେ ଚାହିଁଲେ ଚ୍ୟାନେଲକୁ ଭିଜିଟ୍ କରିପାରିବ, ଦେଖିପାରିବ ଭିଡ଼ିଓ ଗୁଡ଼ିକ। ତ ପିଲାମାନେ, ଏଇଟା ହେଉଛି ତୁମର ସାହିତ୍ୟର, ଯେଉଁଟାକି ପ୍ରଥମ ଅଛି, 17 ତାରିଖରେ ଅଛି ଯେଉଁ ପରୀକ୍ଷାଟା, ପୂର୍ଣ୍ଣ ମାର୍କ 50, ସମସ୍ତେ ଦେଖିପାରୁଛ। ଅଷ୍ଟମ ଶ୍ରେଣୀର ଏଇଟା ହେଉଛି ତୁମର କ'ଣ ସାହିତ୍ୟ ପେପର। ବର୍ତ୍ତମାନ ସମସ୍ତ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ମଧ୍ୟ ଆମେ ଡିସ୍କସନ୍ କରିବା। ଆଶା କରୁଛି ଯେଉଁମାନେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସମସ୍ତେ ଯାଇକି ଜଏନ୍ ହେଇଯାଅ। ତ ନିଶ୍ଚିତ ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିନେବ। ଆସିଯିବା ପ୍ରଶ୍ନ ସେକ୍ସନକୁ। କ'ଣ ଦେଇଛି ପିଲାମାନେ? ପ୍ରଶ୍ନ ସେକ୍ସନ୍ କହୁଛି, ସିଏ ଅନୁଚ୍ଛେଦଟି ଗୋଟେ ଦେଇଛି 1ରୁ 6 ନମ୍ବର, ଯେଉଁଟାକି ନିଶ୍ଚିତ ରୂପରେ ଏ ଅନୁଚ୍ଛେଦଟିକୁ ଆମେ ପଢ଼ିବା ଏବଂ ଆମକୁ ଯେଉଁ କିଛି ପ୍ରଶ୍ନ ପଚରାଯାଇଛି, ସେ ପ୍ରଶ୍ନ ଗୁଡ଼ିକୁ ପଢ଼ି ଅନୁଚ୍ଛେଦର ହିଁ ଉତ୍ତର ଆମେ କାଢ଼ି ଲେଖିବାକୁ ପଡ଼ିବ। ତ ନିଶ୍ଚିତ ରୂପରେ ପିଲାମାନେ, ସମସ୍ତେ ଭଲ ଭାବରେ ଅନୁଚ୍ଛେଦଟିରୁ ଯେତିକ ସବୁ ଆମର କ୍ୱେଶ୍ଚିନ୍ ଆସିବ, ସେ ମଧ୍ୟରୁ ହିଁ ଉତ୍ତର ଦେବା ପାଇଁ ଚେଷ୍ଟା କରିବା। କ୍ୱେଶ୍ଚିନ୍ ସେସନ୍କୁ ଆସିବା ଭାରି, କ'ଣ ଦେଇଛି ଦେଖିବା ଆମେ। ପ୍ରଥମେ କ୍ୱେଶ୍ଚିନ୍ ଆସିଛି ହେରି, ଦେଖ, କ୍ୱେଶ୍ଚିନ୍ ଆସିଛି ହେରି କ'ଣ? ମନ୍ତ୍ର ଶବ୍ଦର ଅର୍ଥ କ'ଣ? ଏକ ମାରିଆ କ୍ୱେଶ୍ଚିନ୍ ପିଲାମାନେ। ପ୍ରଥମ କ୍ୱେଶ୍ଚିନ୍ ଆସିଛି, ମନ୍ତ୍ର ଶବ୍ଦର ଅର୍ଥ କ'ଣ? ସେ ଭିତରୁ ହିଁ ଆମେ ଖୋଜିବା। କ'ଣ ଦେଇଛି ଦେଖ, ଉତ୍ତର ଦେଖାଅ। ମନ୍ତ୍ର ଶବ୍ଦର ଅର୍ଥ ହେଲା ଯାହା ମନନ କରାଯାଇଛି, ଯାହା ମନରେ ଧ୍ୟାନ ଦ୍ୱାରା ଲବ୍ଧ ଏବଂ ମୁନି ଋଷିମାନେ ଏହିସବୁ ମନ୍ତ୍ରର ଦ୍ରଷ୍ଟା। ତ ମନେ ରଖିବା, ଅତି ସହଜ, ବହୁତ ଇଜି। ଯଦି କାହାକୁ କିଛି ଡାଉଟ୍ ରହୁଛି, କମେଣ୍ଟରେ ମେନସନ୍ କରିନେବ, ନିଶ୍ଚିତ ରୂପରେ ସମସ୍ତଙ୍କର ସଲ୍ୟୁସନ୍ ଦିଆଯିବ। ସେକେଣ୍ଡ କ୍ୱେଶ୍ଚିନ୍କୁ ଆସିବା ହାରି। ମନ୍ତ୍ରଗୁଡ଼ିକୁ ଚିରନ୍ତନ ଓ ଶାଶ୍ୱତ ବୋଲି କାହିଁକି କୁହାଯାଇଛି? ଦେଖ, ମନ୍ତ୍ରଗୁଡ଼ିକୁ ଚିରନ୍ତନ ଆଉ ଶାଶ୍ୱତ ବୋଲି କାହିଁକି କୁହାଯାଇଛି? 2 ମାର୍କିଆ କ୍ୱେଶ୍ଚିନ୍। ପୁଣି ଥରେ ଅନୁଚ୍ଛେଦଟିକୁ ପଢ଼ିବା ଯଦି, ସେ ଭିତରେ ବହୁତ ସହଜରେ କ୍ୱେଶ୍ଚିନ୍ର ଆନ୍ସର୍ ମିଳିଯିବ। ଆଶା କରୁଛି ଏଇଟା କାହାକୁ ମଧ୍ୟ କିଛି ହେଲେ କଷ୍ଟ ହେଉନଥିବ। ଯଦି କିଛି ଅସୁବିଧା ହେଲା, ନିଶ୍ଚିତ ରୂପରେ କମେଣ୍ଟରେ ମେନସନ୍ କରିନେବ। 3 ନମ୍ବରକୁ ଆସିବା ହାରି। ଯେପରି କ୍ଷୁଦ୍ରାତ ପ୍ଲସ୍ ଅପି କ୍ଷୁଦ୍ରାଦପି, ସେହିପରି ବୃହତ୍ ପ୍ଲସ୍ ଅପି କ'ଣ ହେଇଯିବ? ନିଶ୍ଚିତ ରୂପରେ ଅତି ସହଜ ଏକ ମାର୍କିଆ କ୍ୱେଶ୍ଚିନ୍ଟି। ସମସ୍ତେ ଚେଷ୍ଟା କରିବା 50ରୁ 50 ପରୀକ୍ଷାରେ କିପରି ଆଣିବା ପାଇଁ। ତ ପିଲାମାନେ, ବୃହତ ପ୍ଲସ୍ ଅପି ହେଇଯିବ କ'ଣ ନା ବୃହାଦ୍ରପି। ମନେ ରଖିବା, ବୃହାଦପି ହେଲା କି? ମନେ ରଖିବା, ବୃହା ହେଲା କି? ବୃହାଦପି ହେଇଯିବ। 4 ନମ୍ବରକୁ ଆସିବା ହାରି, କ'ଣ ଦେଇଛି? 4 ନମ୍ବର ଦେଇଛି, ଅନାବୃତ ଶବ୍ଦର ବିପରୀତ ବୋଧକ ଶବ୍ଦଟିକୁ ଅନୁଚ୍ଛେଦରୁ ବାଛି ଆମେ ଲେଖିବା। ମନେ ରଖିବା, ଅନୁଚ୍ଛେଦ ଯେଉଁ ଦେଇଛି ଆମର କ୍ୱେଶ୍ଚିନ୍ଟା, ଅନୁଚ୍ଛେଦଟା ସେ ଦେଇଛି ଅନାହୃତ ବା ଅନାଦୃତ ଶବ୍ଦର ବିପରୀତ। ତ ଦେଖ, ବିପରୀତ କ'ଣ? ଅନାଦୃତର ବିପରୀତ ହୋଇଯିବ ଉଦ୍ଧୃତ ବା ଆଦୃତ, ଯେଉଁଟା ହେଲେ ତୁମେ କହିପାରିବ। ଦେଖ, ଅନୁଚ୍ଛେଦ ଗୁଡ଼ିକୁ ଆମେ ଯଦି ପଢ଼ିବା, ଅତି ସହଜରେ ଆମେ ଲେଖିପାରିବା। ସେଥିପାଇଁ ସମସ୍ତେ ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବା, ଅତି ସହଜରେ 50ରୁ 50 ଆଣିବା ପାଇଁ ଚେଷ୍ଟା କରିବା। ବୁଝିପାରିଲ? 5 ନମ୍ବର ଆସିଲା ହାରି, 2 ମାର୍କିଆ କ୍ୱେଶ୍ଚିନ୍ ଦେଇଛି, ମନ୍ତ୍ରଗୁଡ଼ିକୁ କାହାର ନିଜସ୍ୱ ସମ୍ପତ୍ତି ନୁହେଁ ବୋଲି କାହିଁକି କୁହାଯାଇଛି? ତ ମନ୍ତ୍ରଗୁଡ଼ିକୁ କାହାର ନିଜସ୍ୱ ସମ୍ପତ୍ତି ନୁହେଁ ବୋଲି କାହିଁକି କୁହାଯାଇଛି? ନିଶ୍ଚିତ ରୂପରେ ତ ପିଲାମାନେ, ଏଇଟା ଥିଲା ଅନୁଚ୍ଛେଦଟି ତୁମର ପଢ଼ିଲେ ସେ ଭିତରୁ ବା ସେ ମଧ୍ୟରୁ ସମସ୍ତ ପ୍ରଶ୍ନ ଏବଂ ଉତ୍ତର ପାଇପାରିବା। ଏଇଟା କାହାକୁ ମଧ୍ୟ କୌଣସି ମଧ୍ୟ କନଫ୍ୟୁଜ୍ କ୍ରିଏଟ୍ କରୁନଥିବ ଆଶା କରୁଛି। ଯିବା ହାରି ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଆସିଛି? ଗୋଟିଏ ପଦ୍ୟର ଗୋଟେ ଅଂଶଟେ ଦେଇଦେଇଛି। 6ରୁ 9 ନମ୍ବର ଯେତିକ ସବୁ ଆମର କ୍ୱେଶ୍ଚିନ୍ ଆସିବ, ଏ ଭିତରୁ ଆମକୁ ଉତ୍ତର ଦେବାକୁ ସେ କହିଛି। ବୁଝିପାରିଲ? ତ ଆସିଯିବା 6 ନମ୍ବର ପ୍ରଶ୍ନରୁ ଆସିଯିବା। କ'ଣ ଦେଇଛି? ଦୂର ଦୂର ସେ ଦେଇଛି। କ୍ୱେଶ୍ଚିନ୍ ଆସିଲା ହାରି, ଦୂର ହେବ ଆମ ଦେଶୁ ଦୁଃଖ ଆଉ ଦୁର୍ଦ୍ଦଶା ଉପର ପଦ୍ୟଟିକୁ ନିଜର ଭାଷାରେ ଲେଖିଦେବା। କ'ଣ ତାର ଅର୍ଥଟା ହେଉଛି? 2 ମାରିଆ କ୍ୱେଶ୍ଚିନ୍ ଦେଇଦେଇଛି।
ଦୂର ହେବ। That means ସମସ୍ତଙ୍କର ଦୁଃଖ ଲାଘବ ହେବ, ସମସ୍ତଙ୍କର ଦୁଃଖ କ'ଣ ହେଇଯିବ ନା ଚାଲିଯିବ। କାହିଁକି ନା କ'ଣ ପାଇଁ ଆମ ଦେଶରୁ ଦୁଃଖ ଆଉ ଦୁର୍ଦ୍ଦଶା ମଧ୍ୟ ଚାଲିଯିବ। ବୁଝିପାରିଲ ତ? ନିଶ୍ଚିତ ସମସ୍ତ ଲୋକ ଖୁସିରେ ରହିବେ। ତାର ଉଦ୍ଦେଶ୍ୟ ହେଲା ଯେ ସମସ୍ତ ଲୋକ ଅତି ସରଳ ଭାବରେ ବା ଅତି ଖୁସିରେ ବାସ କରିବେ, କାହାର ମଧ୍ୟ ଆଉ ଦୁଃଖ ଆଉ ଦୁର୍ଦ୍ଦଶା କିଛି ହେଲେ ରହିବ ନାହିଁ। ବୁଝିପାରିଲ ପିଲାମାନେ? 7 ନମ୍ବରକୁ ଆସିବା ହାରି। ଦେଇଛି ପ୍ରଗତି ଯେଉଁ ଶବ୍ଦଟି ଦେଇଛି ତାର ଅର୍ଥ କ'ଣ? ପ୍ରଗତିର ଅର୍ଥ ହେଲା ଯେ ବିକାଶ ଲାଭ କରିବା। ପ୍ରଗତିର ଅର୍ଥ ହେଲା ଯେ କିଛି ନିଶ୍ଚିତ ସଫଳ ହାସଲ କରିବା। ପରବର୍ତ୍ତୀ 8 ନମ୍ବରକୁ ଆସିବା ହାରି, 2 ମାରିକିଆ କ୍ୱେଶ୍ଚିନ୍। ବିଶ୍ୱବାସୀଙ୍କୁ ଚକିତ କରିବାକୁ ହେଲେ ଆମକୁ କେଉଁ ସବୁ କାର୍ଯ୍ୟ କରିବାକୁ ପଡ଼ିବ? ନିଶ୍ଚିତ ରୂପରେ ଆମକୁ କିଛି ଭଲ କାର୍ଯ୍ୟ କରିବାକୁ ପଡ଼ିବ, ଦେଶ ପାଇଁ କିଛି ଉନ୍ନତି କରିବାକୁ ପଡ଼ିବ, ସମାଜ ପାଇଁ କିଛି ଭଲ କାମ କରିବାକୁ ପଡ଼ିବ। ତୁମେ କହିପାରିବ ଏଇଟା କେଉଁଠୁ ଉତ୍ତର ଲେଖିବା? ନିଶ୍ଚିତ ରୂପରେ ଏଠି ତୁମର ଯେଉଁ ଗୋଟେ ଅଛି ପଦ୍ୟ ସେସନଟି ଦେଇଛି ପିଲାମାନେ, ଏଠୁ ହିଁ ଉତ୍ତର ସମସ୍ତେ ଲେଖିବା ପାଇଁ ଚେଷ୍ଟା କରିବା। ବୁଝିପାରିଲ? ପରବର୍ତ୍ତୀ ଆସିବା ହାରି 9 ନମ୍ବର ପ୍ରଶ୍ନ କ'ଣ ଦେଇଛି? କୃଷି କ୍ଷେତ୍ରରେ ଆଉ କେଉଁ କେଉଁ ପରିବର୍ତ୍ତନ ହେଲେ ଆମ ଦେଶରେ ଉନ୍ନତି ହେବ ବୋଲି ତୁମେ ଭାବୁଛ, ଲେଖିପାରିବ। 2 ମାର୍କିଆ ପ୍ରଶ୍ନ। କ'ଣ କ'ଣ ଯଦି ଉନ୍ନତି ହେବ, ନିଶ୍ଚିତ କୃଷି କ୍ଷେତ୍ରରେ ଆମ ଦେଶର ଉନ୍ନତି ହୋଇପାରିବ। ତ ଉନ୍ନତ ଜ୍ଞାନ କୌଶଳରେ ଯଦି ଆମେ କୃଷି କରିବା, ବିଭିନ୍ନ ପ୍ରକାର ଯଦି ଜ୍ଞାନ କୌଶଳ ଆମର ଉତ୍ପନ୍ନ କ'ଣ ହେବ, କଳକାରଖାନାରେ ବିଭିନ୍ନ ନୂତନ ନୂତନ କୌଶଳ ଯଦି କ'ଣ ହେଇପାରିବ ବାହାରିବ, ବା ନୂତନ ନୂତନ କିସମର କିଛି ଆମର ସାର ବାହାରିବ, ତାହେଲେ ଆମର ଦେଶର ମଧ୍ୟ କ'ଣ ହେଇପାରିବ? ଉନ୍ନତି ହେଇପାରିବ। ବୁଝିପାରିଲ? ଯେହେତୁ ଖାଦ୍ୟରେ କିଛି ଆମର ଉନ୍ନତି ହେଲେ ଆମର ଦେଶର ମଧ୍ୟ କିଛି ଆର୍ଥିକ ଉନ୍ନତିରେ କିଛି ପରିବର୍ତ୍ତନ ହେଇପାରିବ। ତ ଆଶା କରୁଛି 2 ମାର୍କିଆଟି ସମସ୍ତେ ଇଜିରେ ଲେଖିପାରିବ। 10 ନମ୍ବରକୁ ଆସିବା ହାରି। ତା ପୂର୍ବରୁ କହିନେଉଛି, ଟେଲିଗ୍ରାମରେ ଯେଉଁମାନେ ଜଏନ୍ ନାହାନ୍ତି ସମସ୍ତେ ଜଏନ୍ ହେଇଯିବେ। ଟେଲିଗ୍ରାମରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସମସ୍ତେ ଯାଇକି ଟିକେ ଦେଖିନିଅ। ବୁଝିପାରିଲ ତ? ସମସ୍ତ ସବଜେକ୍ଟର, ସମସ୍ତ ଶ୍ରେଣୀର 6ରୁ 10, ଯେଉଁଟାକି ବିଭିନ୍ନ ପ୍ରକାର ପରୀକ୍ଷା ଯେଉଁ ଆସୁଛି ତୁମର, ଆମ ଚ୍ୟାନେଲରେ ସମସ୍ତ ଉପଲବ୍ଧ ଅଛି। ସମସ୍ତେ ଚାହିଁଲେ ଦେଖିପାରିବ 6ରୁ 10 କ୍ଲାସ୍। ତ ପିଲାମାନେ, 10 ନମ୍ବର ଆସିଲା ହାରି, 2 ମାର୍କିଆ କ୍ୱେଶ୍ଚିନ୍, ସମ ଉଚ୍ଚାରିତ ଶବ୍ଦ। ବୁଝିପାରିଲ? କ'ଣ ଦେଇଛି? କୂଳ। କୂଳ ସମ ଉଚ୍ଚାରିତ କ'ଣ ନା ଦେଖ, ଗୋଟେ କୂଳ ହେଉଛି ନଦୀ କୂଳ, ଆଉ ଗୋଟେ କୂଳ ହେଉଛି ବଂଶ। ତ ଦୀର୍ଘ ଯୋଡ଼ା ଅଛି ସେଇଟା ନଦୀ କୂଳ, ହସଉ ଯୋଡ଼ା ଅଛି ସେଇଟା ହେଉଛି ବଂଶ। ଅତି ସହଜ। 11 ନମ୍ବରକୁ ଆସିବା ହାରି ପିଲାମାନେ। 11 ନମ୍ବର କ୍ୱେଶ୍ଚିନ୍ ନିଜ ଭାଷାରେ ବୁଝାଇବାକୁ ସେ ଦେଇଛି, 3 ମାର୍କିଆ ପ୍ରଶ୍ନ। ଦେବତା ହୋଇକି ସୁଦ୍ଧା, ମନେ ରଖିବା, ନ ଛାଡ଼ଇ ବିଘ୍ନ ବାଧା, ଯେବେ ସାବଧାନେ ଗଲେ ଖସଇ ଗୋଡ଼। ନିଶ୍ଚିତ ଯଦି ସରଳ ଭାଷାରେ ଆମେ ଲେଖିବା, କ'ଣ ଲେଖିବା? ଅତି ସହଜ ପିଲାମାନେ। ଦେବତା ହେଲେ ମଧ୍ୟ ସେମାନେ କିଛି ନା କିଛି ନିଶ୍ଚିତ ରୂପରେ ଭୁଲ କରିଥାନ୍ତି, ଯେଉଁଟାକି ଆମେ ତ ସାମାନ୍ୟ ଜଣେ ମନୁଷ୍ୟ, ତ ଆମକୁ ଦେଖି ଚାହିଁ ବା କିଛି ଭାବି ବିଚାରି ନିଶ୍ଚିତ ରୂପରେ ଯେଉଁ କାର୍ଯ୍ୟଟି ଆମେ କରୁଛନ୍ତି ସମସ୍ତଙ୍କୁ ଭଲ ଭାବରେ କରିବାକୁ ପଡ଼ିବ ସମସ୍ତେ, ତାହେଲେ ଆମେ ଅଗ୍ରସର ପଥରେ ଆଗେଇବା। ତ ନିଶ୍ଚିତ ରୂପରେ ତ ଏଠି କୁହାଯାଇଛି ଯେ ନ ଯେଉଁ କାମଗୁଡ଼ିକ ଆମେ କରୁଛନ୍ତି, ସେ କାମଗୁଡ଼ିକ ଆମେ କରିଲା ବେଳେ ନିଶ୍ଚିତ ରୂପରେ ଆମେ ଧ୍ୟାନପୂର୍ବକ ଯଦି କରିବା, ସଫଳତା ହାସଲ ପାଇପାରିବା। ବୁଝିପାରିଲ ପିଲାମାନେ? 12 ନମ୍ବର ଆସିଲା ହାରି, ସରଳ ଭାଷା ଦେଇଛି, 3 ମାର୍କିଆ ପ୍ରଶ୍ନ। ଦେଖିପାରୁଛ କ୍ୱେଶ୍ଚିନ୍ଟି, ଉତ୍ତର ମଧ୍ୟ କୁହାଯିବ। ତ ଦେଖ, ଟେଲିଗ୍ରାମରେ PDF ମିଳିଯିବ, ସମସ୍ତେ ଜଏନ୍ ହେଇଛ ଯାଇକି।